ରେଢ଼ାଖୋଲର ଐତିହାସିକ ପୀଠ ରଞ୍ଚନାରେ ଜରପଡ଼ା ଗ୍ରାମବାସୀଙ୍କ ନିଆରା ପ୍ରୟାସ। ବିନା ସରକାରୀ ପ୍ରୋତ୍ସାହନରେ ରଞ୍ଜନାରେ ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ଏପରିକି ଛୋଟ ପିଲାମାନେ ସମ୍ପୃକ୍ତ ଅଞ୍ଚଳରେ ଗଛ ଲଗାଇବା ସାଙ୍ଗକୁ ପରିବେଶ ସଫାସୁତୁରା କରିଛନ୍ତି। ପୌରାଣିକ କଥାବସ୍ତୁକୁ ନେଇ ରଞ୍ଜନାରେ କିମ୍ବଦନ୍ତୀ ରହିଛି। ସେପରି ଅନବରତ ଝରଣା ପାଣି ଓ ପାଖରେ ଥିବା ଜଙ୍ଗଲ ପାଇଁ ବର୍ଷ ତମାମ ପର୍ଯ୍ୟଟକମାନେ ଏଠାକୁ ଆକର୍ଷିତ ହୋଇଥାନ୍ତି। ତେବେ ସରକାରଙ୍କ ନଜର ନଥିବା ହେତୁ ଗଛଗୁଡ଼ିକ ନଷ୍ଟ ହେଲାଣି। ସେଥିପାଇଁ ରଞ୍ଜନା ପୀଠର ସୁରକ୍ଷା ପାଇଁ ମଧ୍ୟ ଦାବି ହୋଇଛି।
ଗଛ ଲଗେଇଲେ ଆମକୁ ବି ସୁବିଧା ହେବ। ଗାଁ ପଶୁ ପକ୍ଷୀ ସମସ୍ତଙ୍କର ସୁବିଧା ପାଇଁ ଲଗେଇଛୁ। ପଶୁପକ୍ଷୀ ବି ଫଳମୂଳ ଖାଇବା।
ସୁରକ୍ଷା ପାଇଁ କିଛି ଆଉ ଯେତେବେଳେ ଆଜି ସବୁ ଜଙ୍ଗଲରେ ଗଛପତ୍ର ନାହିଁ, ବର୍ଷା ବି ନାହିଁ ହଉ, ସେଥିପାଇଁ ଆମେ ଯେଉଁ ଫଳଟା ଲଗା ହେଇଛି, ଆମ ଗାଁ ଲୋକେ ବି ଖାଇବେ, ପଶୁ ପକ୍ଷୀ ବି ଖାଇବେ।
ଏଠାରେ ଲୋକମାନଙ୍କର ବହୁତ କିଛି ଉତ୍ସାହ ମୁଁ ଦେଖିପାରୁଛି। ବିଶେଷ କରି ଲେଡ଼ିଜ୍ ମାନଙ୍କର ବା ଝିଅମାନେ ଯାହା ହେଇଛନ୍ତି, ସେମାନଙ୍କର ଉତ୍ସାହ ବେଶୀ ଅଛି। ଲୋକମାନେ ବି କମ୍ ନୁହନ୍ତି। ଆଉ କିଛି ତାକୁ ଯଦି ପ୍ରଶାସନ ଦିଆଯାଏ, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଗଛ ଗୁଡ଼ାକ ସେମାନେ ବଞ୍ଚେଇ ପାରିବେ।